ନମସ୍କାର ସାଙ୍ଗମାନେ, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ମୁଁ ଆଜି ଆସିଛି ବାବାଙ୍କ ମନ୍ଦିରକୁ। ଦେଖନ୍ତୁ, ମୁଁ ଏବେ ବାହାରିଲୁ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ପୁଅକୁ ନେଇକରି, କାହିଁକିନା ମୋ ପୁଅକୁ ରାତିରେ ଗୋଟେ କିଏ କାମୁଡ଼ି ଦେଇଥିବାରୁ ତାକୁ ମୋତେ ଜମା ଭଲ ଲାଗିଲାନି। ମୁଁ କହିଲି ଯାଉଛି ବାବାଙ୍କ ପାଖକୁ ନେଇକି ଯିବି ତାକୁ। ବାବାଙ୍କ ପାଖରେ ମୁଁ ବାବାଙ୍କ ଦର୍ଶନ କରି ଆଣିଲେ ମୋ ମନକୁ ଭଲ ଲାଗିବ। ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ରସୁଣ ତାକୁ ଦବୁନି 7 ଦିନ ଯାଏଁ। ତା ପାଇଁ ଅଲଗା ଯୋଉ ଇଏ କରିଦେବୁ, କ'ଣ କହିଲୁ?
ବାପ ପୁଅ ଆମର ଫଟୋ ଉଠାଉଛନ୍ତି। ଯେହେତୁ ମୋ ମା ମୋ ମନ ଆଉ କେଉଁଠି ବୁଝିବ? ମୁଁ ତ ରାତି ସାରା ଶୋଇନାହିଁ ନା ମୋତେ ବି ଟିକେ ନିଦ ହେଇନି। ମୁଁ ଖାଲି ଡାକୁଥାଏ ବାବାଙ୍କୁ। ମୁଁ କହିଲି, ବାବା, କେମିତି ରାତି ପାଇବ, ମୋ ପୁଅକୁ ନେଇକି ମୁଁ ଆପଣଙ୍କ ପାଖକୁ ଯିବି ଆଉ କେମିତି ତମର ଦର୍ଶନ କରେଇବି। ମୋର ପଇସା ଥିଲା, ମୋର ଆଣିବାକୁ ମୁଁ ଭୁଲି ଯାଇଛି।
ତାଙ୍କ
ଯେହେତୁ ଆସି ବାବାଙ୍କ ପାଖରେ ପହଞ୍ଚିଗଲା, ବାବା କହିଲେ ତାକୁ ଟିକେ ତୁ ପରେଇ ପଡ଼। ସେ ପରେଇ ପଡ଼ିଲା। ତ କହିଲେ କି ଗୋଟେ ଗ୍ଲାସ୍ରେ ପାଣି ଆଣ ଆଉ କିଛି ଲେମ୍ବୁ ଆଣ। ତ ଲେମ୍ବୁ ପାଣି ଚିପୁଡ଼ିକିରି ସେ କ'ଣ ଗୋସେଇଁ ତାଙ୍କର ମନ୍ତ୍ରେଇକିରି ଦେଲେ ସେ ପାଣି ପିଇବା ପାଇଁ। ମୋ ପୁଅ ପିଇଲା ଆଉ ପିଇକିରି ସେ ବାବା ଦେଲେ ବିଭୂତି।
ନନା କେତେ ଟଙ୍କା ଦେବ? ଆସୁନୁ, ମୁଣ୍ଡ ହଲେଇ ସାରା।
ଆସୁନ।
ଦୀପ ଧୂପ ଏପଟେ ନିଅନ୍ତୁ।
ଦୀପ 200 ଚେଞ୍ଜ ହବ କି ଭାଇ?
ସେପଟକୁ ଯାଆନ୍ତୁ ନା, ସେଠି।
ଭାଇ, ଦୀପ 200 ଚେଞ୍ଜ ହବ?
ନା, 50 ଟଙ୍କା।
ବାବୁ ମାଛ ଦେଖିଲୁ କେତେ।
କହିଲେ ଚୁଡ଼ା ଦହି ଖାଇବୁ ମାନେ ଆଉ ଟିକେ ପରେ ଖାଇବୁ।
ଚୁଡ଼ା ଦହି ଖାଉଛନ୍ତି ମାନେ ଚୁଡ଼ା ଦହି ଖାଇବୁ।
କାହିଁକି?
କ'ଣ କାହିଁକି?
ଆଉ ଛୋଟ ବାଲା ନାହିଁ? କଫି କ'ଣ ପିଇବୁ? ଚୁଡ଼ା ଦହି ଖାଇସାରିଲା ପରେ ତାପରେ ଯାଇକି ଯାହା ଖାଇବୁ।
ନେଇଆ କଫି ଗୋଟେ, ମୁଁ ପିଇବି ସିଆଡ଼େ।
ଯେହେତୁ ଆମେ ବାବାଙ୍କ ଦର୍ଶନ ସାରି ବାହାରିଲୁ ଘରକୁ। ଏବେ ମୋ ପୁଅ ଦେହ ବହୁତ ସମ୍ପୂର୍ଣ୍ଣ ଭଲ ଅଛି ବାବାଙ୍କ ଦୟାରୁ। ଜୟ ବାବା ଗୋରେଖନାଥ। ଏମିତି ସବୁବେଳେ ସମସ୍ତଙ୍କ ଉପରେ ବାବାଙ୍କର ଆଶୀର୍ବାଦ ଥାଉ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଗୋରେଖନାଥଙ୍କର ମହିମା।